ପାଣି ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଆଳୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି, ଝୁଡ଼ୁଙ୍ଗ, ଅମୃତଭଣ୍ଡା ଏମିତି ସବୁ ପରିବାକୁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯାହା ପରିବା ଥିବ ସବୁ ନେଇପାରିବେ। ସବୁ ପରିବାକୁ କାଟି ଭଲ ଭାବେ ଧୋଇ ରଖିଦେଇଛି। କରେଇରେ 2 ଗ୍ଲାସ୍ ପାଣି ଦେଇ ଗ୍ୟାସ୍ ଉପରେ ବସେଇ ଗ୍ୟାସ୍କୁ ଅନ୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ପାଣି ଫୁଟିଗଲେ ସେଥିରେ ସବୁ ପରିବାକୁ ଦେଇଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ମଝିରେ ମଝିରେ ପ୍ଲେଟ୍କୁ କାଢ଼ି ପରିବାକୁ ଏପଟ ସେପଟ କରିଦେବା, ପୁଣି ଘୋଡ଼େଇ ଦେବା। ଏଇ ସନ୍ତୁଳାରେ କିଛି ମସଲା ପଡ଼େନି, ଖାଲି ସିଝେଇକି ରନ୍ଧାଯାଏ। ସନ୍ତୁଳା ପୁରାପୁରି ସିଝିଗଲାଣି। ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇ ସେଥିରେ 2-3 ଚାମଚ ତେଲ ଦେଇଦେବା। ସେଥିରେ 2ଟି ଶୁଖିଲା ଲଙ୍କା, 2 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲେ ସେଥିରେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବା। ଟମାଟୋ ଭଲ ଭାବେ ସିଝିଗଲେ ସେଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। 2 ମିନିଟ୍ ଫୁଟିଗଲେ ସେଥିରେ ପ୍ଲେଟ୍ ଘୋଡ଼େଇ ଦେବା। ଏହାକୁ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ସନ୍ତୁଳା ଥରେ କରନ୍ତୁ, ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ। ରହୁଛି, ନମସ୍କାର।